ବୁଢ଼ା ସୁଲତାନର କାହାଣୀ। ଅନେକ ଦିନ ପୂର୍ବେ ଏକ ଚାଷୀ ତା ସ୍ତ୍ରୀ ଏବଂ ପିଲା ସହ ରହୁଥିଲା। ଆଉ ମଧ୍ୟ ତାର ସୁଲତାନ ନାମକ ଏକ ବିଶ୍ୱସ୍ତ କୁକୁର ରହୁଥିଲା। ସୁଲତାନ ବୁଢ଼ା ହୋଇଯାଇଥିଲା ଆଉ ତାର ସବୁ ଦାନ୍ତ ପଡ଼ିଯାଇଥିଲା। ତେଣୁ ସେ ଆଉ କାମୁଡ଼ି ପାରୁନଥିଲା, ଖାଇବା ପାଇଁ ନୁହେଁ କିମ୍ବା ସୁରକ୍ଷା ପାଇଁ ନୁହେଁ।
ଶୁଣ, କାଲି ମୁଁ ବୁଢ଼ା ସୁଲତାନକୁ ନେଇ ଜଙ୍ଗଲରେ ଛାଡ଼ିଦେବି ବୋଲି ଭାବିଛି। ସେ ଆଉ କିଛି ବି କାମର ନୁହେଁ।
ତା ସ୍ତ୍ରୀ ବିଶ୍ୱସ୍ତ ପଶୁ ପାଇଁ ଦୟା ଅନୁଭବ କରୁଥିଲା। ସେ ଏତେ ଦିନ ଆମର ସେବା କରିଛି ଆଉ ଏତେ ବିଶ୍ୱସ୍ତ ରହିଛି। ସେ ଏତେ ଦିନ ଆମର ଯତ୍ନ ନେଇଛି। ଏବେ ତା ଜୀବନର ଶେଷ ଦିନଗୁଡ଼ିକରେ ଆମେ ତାର ଯତ୍ନ ନେବା କଥା।
ଏ କଣ, ତୁମେ ଏତେ ବ୍ୟବହାରିକ ସ୍ତ୍ରୀ ନୁହଁ। ତା ମୁହଁରେ ଗୋଟାଏ ବି ଦାନ୍ତ ବାକି ନାହିଁ, ଆଉ କୌଣସି ବି ଚୋର ତାକୁ ଡରୁ ନାହିଁ। ସେ କେବେ ବି ମରିଯାଇପାରେ। ଯଦି ସେ ଆମର ସେବା କରିଛି, ସେଥିପାଇଁ ସେ ଭଲ ଖାଦ୍ୟ ବି ପାଇଛି। ଏବେ ଏଇ ବେକାର କୁକୁର ପଛରେ ଖର୍ଚ୍ଚ କରିବାକୁ ମୋ ପାଖରେ ପଇସା ନାହିଁ କି ନଷ୍ଟ କରିବାକୁ ଖାଦ୍ୟ ନାହିଁ।
ବିଚରା କୁକୁର, ଯିଏ ପାଖରେ ଖରାରେ ଆରାମରେ ଶୋଇଥିଲା, ଏସବୁ କଥା ଶୁଣିଲା ଆଉ ଦୁଃଖିତ ଥିଲା ଯେ କାଲି ତାର ଏ ଘରେ ଶେଷ ଦିନ ହେବ।
ହେ ପ୍ରଭୁ, ମାଲିକ ମୋତେ ବେକାର ଭାବୁଛନ୍ତି। ମୋତେ କିଛି କରିବାକୁ ହେବ, ନହେଲେ କାଲି ମୁଁ ବାସହୀନ ହୋଇଯିବି। ମୁଁ ନିଶ୍ଚିତ ମୋ ମିତ୍ର ହେଟା ସହ ପରାମର୍ଶ କରିବା କଥା।
ତେଣୁ ସେ ସନ୍ଧ୍ୟାବେଳେ ଲୁଚି ଜଙ୍ଗଲକୁ ଗଲା ତା ସାଙ୍ଗ ହେଟାକୁ ଭେଟିବା ପାଇଁ ଆଉ ତାକୁ ଆସୁଥିବା ଦୁର୍ଭାଗ୍ୟ ବିଷୟରେ ଅଭିଯୋଗ କରିବା ପାଇଁ।
ସତ କଥା, ସତରେ ତା ଏକ ଖରାପ ଜିନିଷ। ହେଲେ ଦୁଃଖ କର ନାହିଁ, ତୁମକୁ କେବଳ ତୁମର ଉପଯୋଗିତାର ପ୍ରମାଣ ଦେବାକୁ ହେବ। ସେଇଥିପାଇଁ ମୁଁ କିଛି ଭାବିବି।
କଣ?
ଧ୍ୟାନ ଦେଇ ଶୁଣ, କାଲି ବଡ଼ି ସକାଳୁ ତୁମ ମାଲିକ ତା ସ୍ତ୍ରୀକୁ ନେଇ ବିଲରୁ ଘାସ ବାଛିବାକୁ ଯାଉଛି। ସେମାନେ ତାଙ୍କ ସହ ତାଙ୍କ ସାନ ପିଲାକୁ ବି ନେବେ। ତେଣୁ ଘରେ କେହି ବି ରହିବ ନାହିଁ। ସବୁଦିନ ପରି କାମ ସମୟରେ ସେମାନେ ପିଲାକୁ ବାଡ଼ ପାଖରେ ଛାଇରେ ରଖିବେ। ତୁମକୁ ବି ଖାଲି ସେଠାରେ ପଡ଼ି ରହିବାକୁ ହେବ।
ଆଉ ତାପରେ?
ତାପରେ ମୁଁ ଆସିବି, ଆଉ ତୁମେ ଜାଣିବ।
ହେଟା ଯେଉଁ ଯୋଜନା କଲା ତାହା ଲୋଭନୀୟ ଓ ଭୟପ୍ରଦ ଥିଲା, ମାତ୍ର ସେ ସେଥିରେ ଆଗେଇଲା, ଆଶା କରି ଯେ ଏହା ତା ସାଙ୍ଗର ଜୀବନ ବଞ୍ଚେଇବ। ପରଦିନ ସବୁକିଛି ଠିକ୍ ଯୋଜନା ଅନୁଯାୟୀ କାର୍ଯ୍ୟକାରୀ କରାଗଲା। ଚାଷୀ ଓ ତା ସ୍ତ୍ରୀ ବିଲରେ କାମ କରୁଥିଲେ ଆଉ ସୁଲତାନ ଛୋଟ ପିଲା ପାଖରେ ପଡ଼ିଥିଲା। ଆଉ ପ୍ରତିଶ୍ରୁତି ଅନୁଯାୟୀ ହେଟା ଆସିଲା।
ତୁମେ ଆସିଗଲ ମିତ୍ର, ଏବେ ଆମେ କଣ କରିବା?
ଭୁକ।
ସୁଲତାନ ଓ ମାତାପିତାଙ୍କୁ ଚମକାଇ ହେଟା ପିଲାକୁ ଧରି ପଳେଇଲା। ତାର ମିତ୍ରର କାର୍ଯ୍ୟରେ ହତବାକ ହୋଇ ସୁଲତାନ ଭୁକିବା ଆରମ୍ଭ କଲା ଆଉ ହେଟା ପଛେ ପଛେ ଜଙ୍ଗଲକୁ ଦୌଡ଼ିଲା। ଚାଷୀ ଏବଂ ତା ସ୍ତ୍ରୀ ଦୂରରୁ ଏସବୁ ଦେଖିଲେ ଆଉ ସୁଲତାନ ପଛେ ପଛେ ଦୌଡ଼ିଲେ।
ରୁହ, ପିଲାକୁ ନେଇ ତୁମେ କୁଆଡେ ଯାଉଛ?
ହେଟା ଜଙ୍ଗଲର ଅନ୍ଧାରିଆ ଭାଗରେ ପହଞ୍ଚିଲା ଆଉ ରହିଗଲା। ସୁଲତାନ ବି ସେଠି ପହଞ୍ଚିଲା ଆଉ ସେ ତାକୁ ଚେତାବନୀ ଦେଲା।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମେ ପିଲାର କ୍ଷତି କରିପାରିବ ନାହିଁ।
ମୁଁ ପିଲାର କୌଣସି କ୍ଷତି କରିବି ନାହିଁ। ମୁଁ ଖାଲି ତୁମ ମାଲିକଙ୍କୁ ଦେଖାଇବାକୁ ଚାହୁଁଥିଲି ଯେ ତୁମେ କେତେ ଭଲ କୁକୁର। ଏବେ ପିଲାକୁ ତୁମ ମାଲିକଙ୍କ ପାଖକୁ ଫେରାଇ ନିଅ। ଯିଏ ଭାବି ନେବେ ଯେ ତୁମେ ଏହାକୁ ବଞ୍ଚେଇଛ, ଆଉ ସେ ତୁମ ପ୍ରତି କୃତଜ୍ଞ ହେବେ ଆଉ ତୁମର କୌଣସି କ୍ଷତି କରିବେ ନାହିଁ। ବରଂ ବିପରୀତ ଘଟିବ। ତୁମେ ସେମାନଙ୍କ ପ୍ରିୟ ପାତ୍ର ହବ, ଆଉ ସେମାନେ ପୁଣି ତୁମର କୌଣସି ଅଭାବ ହେବାକୁ ଦେବେ ନାହିଁ।
ହେଟା ପିଲାକୁ ଫେରେଇ ଦେଲା ଆଉ ସୁଲତାନ ପାଇଁ ସୌଭାଗ୍ୟ ମନାସିଲା।
ଧନ୍ୟବାଦ ମୋ ମିତ୍ର, ତୁମେ ମୋ ଜୀବନକୁ ବଞ୍ଚେଇ ଦେଲ।
ଚାଷୀ ଆଉ ତାର ସ୍ତ୍ରୀ ଚିତ୍କାର କରି କରି ଜଙ୍ଗଲରେ ପଶିଲେ, ମାତ୍ର ବୁଢ଼ା ସୁଲତାନକୁ କୌଣସି କ୍ଷତି ବିନା ପିଲାକୁ ଫେରେଇ ଆଣୁଥିବାର ଦେଖି ରହିଗଲେ।
ଓ ମୋ ମିତ୍ର ସୁଲତାନ, ସାବାସ ସାବାସ! ତୁମେ ମୋ ଶିଶୁକୁ ରକ୍ଷା କଲ ଆଉ ମତେ ଦେଖେଇଲ ଯେ ତୁମେ କେତେ ଭଲ କୁକୁର।
ଚାଷୀ ଆନନ୍ଦପୂର୍ଣ୍ଣ ଥିଲା ଆଉ ପ୍ରେମରେ ବୁଢ଼ା ସୁଲତାନକୁ ଆଉଁସି ଦେଲା। ଆଉ ତୁମେ ତାକୁ ଛାଡ଼ିଦେବ ବୋଲି ଚାହିଁଥିଲ।
ଦୁଃଖିତ ମୋ ମିତ୍ର, ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ମାଗଣାରେ ମୋ ରୁଟି ଖାଇବ। ସଙ୍ଗେ ସଙ୍ଗେ ଘରକୁ ଯାଅ ପ୍ରିୟେ, ଆଉ ସୁଲତାନ ପାଇଁ ନରମ ଦୁଧ ରୁଟି ତିଆରି କର, ଯେମିତି ତାକୁ ଚୋବାଇବାକୁ ହେବ ନାହିଁ। ମୋ ଶେଯରୁ ତକିଆଟା ଆଣ, ମୁଁ ତାକୁ ସେଥିରେ ଶୋଇବାକୁ ଦେବି।
ସେହି ସମୟରୁ ବୁଢ଼ା ସୁଲତାନ ତାର ଇଚ୍ଛା ଅନୁଯାୟୀ ଖୁସିରେ ରହିଲା। କିଛି ଦିନ ପରେ ହେଟା ତା ପାଖକୁ ଆସିଲା ଆଉ ଯୋଜନା ସଫଳ ହୋଇଥିବାରୁ ଖୁସି ଥିଲା। ହେଲେ ତାର ବୁଢ଼ା ସୁଲତାନ ପାଇଁ ଏକ ଅନୁରୋଧ ଥିଲା।
ମୁଁ ତୁମ ପାଇଁ ଯାହା ସବୁ କଲି, ସେଥିପାଇଁ ମୁଁ ଭୋଜିର ଯୋଗ୍ୟ।
ହଁ, ନିଶ୍ଚୟ ମୋ ସାଙ୍ଗ। ମୁଁ ପ୍ରତିଦିନ ତୁମ ସହ ମୋ ଖାଦ୍ୟ ବାଣ୍ଟିବାକୁ ପ୍ରସ୍ତୁତ।
ନା ନା, ମୁଁ ମୋ ନିଜ ଖାଦ୍ୟ ଯୋଗାଡ଼ କରିବି। ତୁମକୁ କେବଳ ଢୋଳେଇ ପଡ଼ିବାକୁ ହେବ ଯେବେ ମୁଁ ତୁମ ମାଲିକଙ୍କ ଏକ ମୋଟା ମେଣ୍ଢାକୁ ନେଇ ପଳେଇବି।
କଣ? କଦାପି ନୁହେଁ। ମୁଁ ମୋ ମାଲିକଙ୍କୁ ଧୋକା ଦେଇପାରିବିନି। ଦୁଃଖିତ, ମୁଁ ସେଥିରେ ରାଜି ହୋଇପାରେ ନା।
ହେଟା, ଯିଏ ଭାବିଲା ଯେ ତା କଥାରେ କୁକୁର ମାନିବ ନାହିଁ, ରାତିରେ ଲୁଚି ଲୁଚି ଆସିଲା ଆଉ ମେଣ୍ଢାକୁ ନେଇଯିବାକୁ ବସିଥିଲା। ମାତ୍ର ବିଶ୍ୱସ୍ତ ବୁଢ଼ା ସୁଲତାନ ବିପଦକୁ ଜାଣି ସଜାଗ ଥିଲା ଆଉ ହେଟାକୁ ଦେଖିବା ମାତ୍ରକେ ସେ ଭୁକିଲା ଆଉ ଚାଷୀ ଏକ ବଡ଼ ବାଡ଼ି ଧରି ହେଟା ପଛରେ ଦୌଡ଼ିଲା। ହେଟା ପଳେଇଗଲା, ହେଲେ ଚିତ୍କାର କରି କରି କୁକୁରକୁ କହିଲା।
ରହିଥା, ଏଥିପାଇଁ ତୋତେ ମଜା ଚଖେଇବି।
ପରଦିନ ସକାଳେ ହେଟା ଜଙ୍ଗଲୀ ଘୁଷୁରୀକୁ ପଠେଇଲା କୁକୁରକୁ ଜଙ୍ଗଲ ଭିତରକୁ ଆସିବା ପାଇଁ କହିବାକୁ, ଯାହାଦ୍ୱାରା ଏହାର ଗୋଟିଏ ମୀମାଂସା ହୋଇପାରିବ।
ତୁମେ ହେଟା ପାଖରେ ଋଣୀ, ଆଉ ତୁମେ ଋଣ ପରିଶୋଧ କଲ ନାହିଁ। ତୁମେ ନିଶ୍ଚିତ ଜଙ୍ଗଲକୁ ଆସି ହେଟାକୁ କ୍ଷମା ମାଗିବ, କାରଣ ତୁମ ମାଲିକ ତାକୁ ପିଟି ପକେଇଛି।
ବୁଢ଼ା ସୁଲତାନ ଜାଣିଥିଲା ଯେ ତାକୁ ଖାଲି କ୍ଷମା ମାଗିବାକୁ ଡକାଯାଇ ନାହିଁ, ହେଟା ତାକୁ ଆକ୍ରମଣ କରିବାର ଯୋଜନା କରୁଛି। ବୁଢ଼ା ସୁଲତାନ ତା ପାଖରେ ଠିଆ ହେବା ପାଇଁ କେବଳ ଏକ ତିନି ଗୋଡ଼ିଆ ବିଲେଇ ଛଡ଼ା ଅନ୍ୟ କାହାକୁ ପାଇଲା ନାହିଁ। ଆଉ ସେମାନେ ଏକାଠି ଗଲାବେଳେ ବିଚରା ବିଲେଇ ଛୋଟେଇ ଛୋଟେଇ ଚାଲୁଥିଲା ଆଉ ସେହି ଏକା ସମୟରେ ଯନ୍ତ୍ରଣାରେ ତା ଲାଙ୍ଗୁଡ଼କୁ ପବନରେ ଟେକି ରଖୁଥିଲା।
ହେ ପ୍ରଭୁ, ମୋ ଗୋଡ଼ କାଟୁଛି।
ଓ ପ୍ରିୟ ବିଲେଇ, ମୁଁ ତୁମ ସାହାଯ୍ୟକୁ କଦାପି ଭୁଲିବି ନାହିଁ।
ହେଟା ଆଉ ଘୁଷୁରୀ ଆଗରୁ ଆସି ଯଥାସ୍ଥାନରେ ଜଗି ବସିଥିଲେ। ହେଲେ ଯେବେ ସେମାନେ ତାଙ୍କ ଶତ୍ରୁକୁ ଆସୁଥିବାର ଦେଖିଲେ, ସେମାନେ ଭାବିଲେ ଯେ କୁକୁର ତା ସହିତ ଏକ ତରବାରୀ ଆଣୁଛି, କାରଣ ସେମାନେ ବିଲେଇର ଠିଆ ଲାଙ୍ଗୁଡ଼କୁ ତରବାରୀ ଭାବିଲେ।
ହେ ପ୍ରଭୁ, କେଉଁଠୁ ସେହି ବୁଢ଼ା ଗୁଣ୍ଡା ସୁଲତାନ ତରବାରୀକୁ ପାଇଲା? ମୁଁ ନିଶ୍ଚିତ ତାହା ତୁମକୁ ମାରିବା ପାଇଁ। ଆଉ ଗୋଟାଏ ବିଲେଇ ବି ଅଛି। ହେଲେ ବିଲେଇ କଣ କରୁଛି?
ଯେବେ ବିଚରା ବିଲେଇ ତା ତିନି ଗୋଡ଼ ଉପରେ ଡେଉଁଥିଲା, ସେମାନେ ଭାବୁଥିଲେ ତାଙ୍କୁ ମାରିବା ପାଇଁ ଏହା ଏକ ପଥର ଗୋଟଉଛି।
ମୁଁ ଭାବୁନି ଆମେ ଯୁଦ୍ଧକୁ ଜିତି ପାରିବା ହେଟା। ମୁଁ ଯାଉଛି ଲୁଚିବି। ମୁଁ ବି।
ଡରି ସେ ଜଙ୍ଗଲୀ ଘୁଷୁରୀ ଏକ ବୁଦା ଭିତରେ ଲୁଚିଗଲା। ହେଟା ଏକ ଗଛ ଉପରକୁ ଚଢ଼ିଗଲା। ଆସୁଥିବା ବେଳେ କୁକୁର ଆଉ ବିଲେଇ ଭାବିଲେ ଏଠି କେହି ବି ତ ଦିଶୁନାହାନ୍ତି।
ମୁଁ କାହାକୁ ବି ଦେଖିପାରୁନି।
ହେଲେ ଜଙ୍ଗଲୀ ଘୁଷୁରୀ ପୂରାପୂରି ଭାବେ ନିଜକୁ ଲୁଚାଇ ପାରିଲା ନାହିଁ। ତାର ଗୋଟାଏ କାନ ଏବେ ବି ଦିଶୁଥିଲା। ଯେବେ କି ବିଲେଇ ନିରୀଖି ଦେଖୁଥିଲା, ଘୁଷୁରୀ ତା କାନକୁ ହଲାଇଲା।
ହେଲେ ମୁଁ ପାରିବି। ମୂଷା।
ବିଲେଇ, ଯିଏ ଭାବିଲା ସେଠି ଗୋଟାଏ ମୂଷା ଏପଟ ସେପଟ ହେଉଛି, ଏହା ଉପରକୁ ଡେଇଁ ପଡ଼ିଲା ଆଉ ଜୋରରେ କାମୁଡ଼ି ଦେଲା। ଘୁଷୁରୀ ଭୟଙ୍କର ଶବ୍ଦ କଲା ଆଉ ଚିତ୍କାର କରି ଦୌଡ଼ି ପଳେଇଲା।
ମତେ ଏକୁଟିଆ ଛାଡ଼ିଦିଅ, ଦୋଷୀ ସେଠି ଗଛ ଉପରେ ଅଛି।
ଆଶ୍ଚର୍ଯ୍ୟ ହୋଇ କୁକୁର ଓ ବିଲେଇ ଉପରକୁ ଚାହିଁଲେ ଆଉ ହେଟାକୁ ଦେଖିଲେ, ଯିଏ ଏତେ ଡରି ଯାଇଥିବାରୁ ଅତି ଲଜ୍ଜିତ ଥିଲା।
ତୁମେ ସେଠି ଉପରେ କଣ କରୁଛ ମିତ୍ର?
ଡରରେ ଲୁଚିଛି, ନୁହେଁ କି?
ଏକ ଖରାପ ସାଙ୍ଗ ହୋଇଥିବାରୁ ହେଟା ଲଜ୍ଜିତ ହୋଇ ଗଛରୁ ଓହ୍ଲାଇ ଆସିଲା ଆଉ ଡରି ଯାଇଥିବାରୁ ଅଧିକ ଲଜ୍ଜିତ ଥିଲା। ହେଲେ ବୁଢ଼ା ସୁଲତାନ ତାକୁ କୁଣ୍ଢାଇ ପକେଇବାରୁ ତାର ଭୟ କମ୍ ହେଲା।
ଚିନ୍ତା କରନି, ମୁଁ ଏବେ ମୋ ମିତ୍ରକୁ ଆଘାତ ଦେବି ନାହିଁ।
ହେଟା ତା ଶିକ୍ଷା ପାଇଲା ଆଉ କୁକୁର ସାଙ୍ଗରେ ପୁଣି ସଙ୍ଗାତ ହେଲା।